ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 20 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସବୁଥର ଭଳି କହିବି। ଆସନ୍ତୁ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର କିଛି ଲେସନ୍ ଶିଖିବାର ଥିଲା, ଆପଣ ଶିଖିଦେଲେ। କୌଣସି ବ୍ୟକ୍ତିବିଶେଷ ହେଉ କିମ୍ବା ପରିସ୍ଥିତି ଉପରେ ତର୍ଜମା କଲେ ଆପଣ ନିଜେ ଜାଣିପାରିବେ ଯେ ମୁଁ ଏଇଥିରେ ଫସିକି ରହିଥିଲି, ମୋତେ ଏଥିରୁ କିଛି ଶିଖିବାକୁ ମିଳିଲା। ଯାହା ହେଉ, ଏସବୁ ଅଡ଼ୁଆ ମୋର ଆଜି ତୁଟିଗଲା। କିଛି କାମ ସାରିବେ କିମ୍ବା ସାରିବାକୁ ଯାଉଛି, ସରିବାକୁ ଯାଉଛି, ଏମିତି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍, ବିବାହ ପାଇଁ ପ୍ରସ୍ତୁତ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ, କେମିତି କମ୍ପ୍ଲିଟ୍ କରିବେ। ମନେ କରନ୍ତୁ କୋର୍ସ ତାଙ୍କର ଥିବ, ମନେ କରନ୍ତୁ ଆପଣ PhD କରୁଛନ୍ତି, ସେ ପେପର୍ କେମିତି ଦାଖିଲ କରିବେ, କେମିତି ଆପଣଙ୍କର ସବମିଟ୍ କରିବେ, ସେମିତି ଗୋଟେ ଏଣ୍ଡ ଆଡ଼କୁ ଆପଣ ଗତି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସିରେ ରହିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଅଳ୍ପକେ ଖୁସି ରହିବେ। ଯେତିକି ଯାହା ହେଲା ଆପଣ ସେଇଥିରେ ବହୁତ ଖୁସି ରହିବେ। ନିଜକୁ ଧନ୍ୟ ମନେ କରିବେ। ଈଶ୍ୱର ମୋତେ ବହୁତ ଭଲରେ ରଖିଛନ୍ତି। କଥା କଥାରେ ଆପଣ ଭଗବାନଙ୍କୁ ବି ଧନ୍ୟବାଦ ଦେବେ ଯେ ମୋତେ ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ଶାନ୍ତିରେ ଅଛି, ସୁଖରେ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ଉତ୍ସାହିତ ରହିବେ। ଆପଣଙ୍କର ମନୋବଳ ଆଜି ଦୃଢ଼ ରହିବ। କୌଣସି କାମ କରିବା ପାଇଁ ଆପଣ ପଛେଇବେନି। ସାହସ ଧୈର୍ଯ୍ୟ ଆପଣଙ୍କର ରହିବ। ଛୋଟ ପିଲା ସାଙ୍ଗରେ ଖେଳିବା ପାଇଁ ଆପଣଙ୍କୁ କିଛି ସମୟ ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ସୁଯୋଗ ହାତକୁ ଆସିପାରେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦୁବିଧାରେ ପଡ଼ିପାରନ୍ତି। କୌଣସି କାରଣରୁ ଦୁଇଟା ରାସ୍ତା ଆପଣଙ୍କୁ ବାଛିବାକୁ ପଡ଼ିପାରେ, ଯେଉଁଥିରେ ଆପଣ ଟିକେ ପ୍ରସ୍ତୁତ, ମେଣ୍ଟାଲ ପ୍ରସ୍ତୁତ ହେଇପାରିବେନି। ତେଣୁ ଆପଣଙ୍କୁ ଆଜି ଦିନକୁ ଅପେକ୍ଷା କରିଯାଆନ୍ତୁ, ଭଲ ରହିବ। କେଉଁଠି କେମିତି ଦସ୍ତଖତ କରନ୍ତୁ ନାହିଁ କିମ୍ବା କାହାକୁ କଥା ଦିଅନ୍ତୁ ନାହିଁ। ହଁ, ଏଇଟା କରିବା, କେତେ ତାରିଖରେ କରିବା, ଏମିତି କିଛି କାହାକୁ କୁହନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆପଣଙ୍କର ଗୋଟେ କିଛି ପରିବର୍ତ୍ତନ ହେଇପାରେ। କିଛି ନୂଆ ନୂଆ ଆଇଡ଼ିଆକୁ ନେଇକି ଆଜି କାମ କରିବେ। ମୁଁ ଏକ୍ଜାମ୍ପଲ୍ ଦେଇ କହୁଛି, ଆପଣ ଗୋଟେ ପୁରୁଣା ଟ୍ରିକ୍ ସବୁବେଳେ ଆପଣ ସେଇଥିରେ କାମ କରୁଥିଲେ, କିନ୍ତୁ ଆଜି ଆପଣଙ୍କୁ କେମିତି ଗୋଟେ ନୂଆ ଟ୍ରିକ୍ ମିଳିଯାଇଛି, ଯେଉଁଥିରେ କି ଆପଣ ସେଟାକୁ କାମରେ ଲଗାଇବେ ଯେ ମୁଁ ଏଇ ବାଟେ କାମ କଲେ ମୋର ଲାଭ ହେବ କିମ୍ବା ମୋତେ ବେନିଫିଟ୍ ହେବ, ସବୁଆଡ଼ୁ ମୁଁ ଉପକୃତ ହେବି, ଏମିତି ହେଇପାରେ। ପୁରୁଣା ଜିନିଷ, ଅଳିଆ ଆବର୍ଜନା ଘର ଯାହା ଅଛି ତାକୁ ସବୁ ସଫା କରିକି ନୂଆ ଜିନିଷ ଆଣିବା ପାଇଁ ମନ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ରେ ନୂଆ ନୂଆ ପାର୍ଟନର୍ ଯୋଡ଼ି ହେଇପାରନ୍ତି କିମ୍ବା ଆପଣଙ୍କର ମନ ବଦଳି ଯାଇପାରେ, ସାବଧାନ ରହିବେ। ଘର ପରିବାର ଭଲ ରହିବ। ତା ଛଡ଼ା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂଆ ନୂଆ ବହି ଆଡ଼୍ କରିବେ, ନୂଆ ନୂଆ ଟେକ୍ନିକ୍ ଆଡ଼୍ କରିବେ, କିଛି ନୂଆ ଟେକ୍ନିକ୍ ନେଇକି କାମ କରିବେ ବେଶୀ ଲାଭ ଉପକୃତ ହେବା ପାଇଁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣ କାହାକୁ ଅପେକ୍ଷା କରିବେ। ଅପେକ୍ଷା ମାନେ ସେ ବ୍ୟକ୍ତି ହେଉ, କଥା ହେଉ କିମ୍ବା କିଛି ଖବର ହେଉ, ଯେଉଁଟାକି ଅପେକ୍ଷା ରହିବେ, ସେଇଟା ଆସିଲା ପରେ ଆପଣଙ୍କର ଯେମିତି କାମ ଆରମ୍ଭ ହେବ। ଯେମିତି ଆପଣ ମାନେ ଅପେକ୍ଷା ମାନେ କ'ଣ ଇଏ କରିକି ରହିବେ, ଅପଲକ ଦୃଷ୍ଟିରେ ରହିଥିବେ, କେତେବେଳେ ଆସିବ, ଘଣ୍ଟା ଦେଖୁଥିବେ, ଏମିତି ଗୋଟେ ଅପେକ୍ଷା। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। କେମିତି ପାଠପଢ଼ାଟା ମୋର ବେଶୀ ସମୟ ପଢ଼ିପାରିବି, କିଛି ରୁଟିନ୍ କରିବି, କିଛି ନୂଆ ବହି ଆଡ଼୍ କରିବି, ଏମିତି ଚିନ୍ତା ଆପଣଙ୍କର ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଛୋଟ ପିଲା ଭଳି ବ୍ୟବହାର କରିବେ। ଛୋଟ ପିଲାମାନେ ବ୍ୟବହାର ମାନେ ଛୋଟ ପିଲା ଭଳି ଆପଣଙ୍କର ପ୍ରକୃତି ରହିବ। ଛୋଟ ଛୋଟ ଖୁସିରେ ଆପଣ ଖୁସି ହେଇଯିବେ। ବହୁତ ଆପଣ ଧନ୍ୟ ମନେ କରିବେ, ଯାହା ହଉ ମୋତେ ଏତେ ସେ ପ୍ରଶଂସା କଲା, ମୁଁ ଏଇ ଟିକେ କାମ କରିଦେଲି, ମୋତେ ସେ ଏତେ ପ୍ରଶଂସା କଲା, କିମ୍ବା ମୋର ଏତେଟା ମିଳିବାର ନଥିଲା, ମୋତେ ଏତିକି ଜିନିଷ ମିଳିଗଲା, ଯାହା ହଉ ମୋତେ ସେ ମୂଳରୁ ଦେଉନଥିଲା, ମୋତେ ଏତିକି ଦେଇଦେଲା, ମୋର ଆଜି ବହୁତ ଖୁସି। ଏଇମିତି ଖୁସି ଗୋଟେ ଆପଣଙ୍କ ମନକୁ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଅଳ୍ପ ଲାଭରେ ବି ବହୁତ ଖୁସି ରହିବେ, ଲାଭବାନ ହେବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆଜି ଆପଣ ନିଜର ଅତୀତକୁ ମନ୍ଥନ କରିବେ। ଅତୀତରେ ଆପଣ କ'ଣ ହରେଇଲେ, କ'ଣ ପାଇଲେ, ନିଜ ଭିତରେ ନିଜେ, କାହାକୁ ଉପସ୍ଥିତିରେ ନୁହେଁ। ଆଉ ପରିବାରକୁ ସୁରକ୍ଷା ଦେବା ପାଇଁ ଆପଣ ଚେଷ୍ଟା କରିବେ, ପରିବାରର ଦାୟିତ୍ୱ ନେବେ, ପିଲାମାନଙ୍କ କଥା ବୁଝିବେ। ସବୁ ପ୍ରକାର ସ୍ଥିତି ଆପଣଙ୍କର ଠିକ୍ଠାକ୍ ରହିବ। ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠ ପଢ଼ିବାର ପ୍ରବଳ ଇଚ୍ଛା ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଅନ୍ୟକୁ ସାହାଯ୍ୟ କରିବା ପାଇଁ ତତ୍ପର ରହିବେ, କିନ୍ତୁ ଆପଣଙ୍କ ମନରେ ଗୋଟେ ଲୋଭ ବି ରହିବ ଯେ ମୁଁ ଏଇ ବ୍ୟକ୍ତିର ଏମିତି କାମ କରିଦେଲେ ସିଏ ମୋର ଏଇ କାମଟା କରିଦେବ, ମାନେ କିଛି ବଦଳରେ କିଛି ଦେବାଟା, ଏମିତି ଗୋଟେ ଉଦ୍ଦେଶ୍ୟ ଆପଣଙ୍କର ରହିବ। ସ୍ୱଚ୍ଛନ୍ଦରେ ଆପଣ ଆପଣଙ୍କର କାମ କରିବେ। ଆପଣଙ୍କୁ ପରିବାରର ସପୋର୍ଟ ମିଳିବ। ଘର ପରିବାର ଆପଣଙ୍କୁ ନେଇକି ଖୁସି ରହିବେ। ପରିବାରର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। ମକର ରାଶି। ମକର ରାଶି ବ୍ୟକ୍ତି ଆପଣ ଖାଲି ଚିନ୍ତା କରିବେ, ବହୁତ ବିଷୟରେ ଚିନ୍ତା କରିବେ, ବହୁତ ବିଷୟରେ। ବ୍ୟର୍ଥ ଚିନ୍ତାରେ ଆପଣଙ୍କର ଆଜି ଭାବନାରେ ଆପଣଙ୍କର ସମୟ କଟିବ। ଯଦି କେହି ବ୍ୟକ୍ତି ମିଳିଗଲା, ତା ପାଖରେ ଦୁଃଖ କାହାଣୀ କହିବେ, ମୋର ଏମିତି ହେଇଥିଲେ ଏମିତି ହେଇଥାନ୍ତା, ସେମିତି ହେଲା, ସେମିତି ହେଲା, ଏମିତି କହିବେ। କିନ୍ତୁ ବାସ୍ତବରେ ଯେଉଁଟା କରିବା କଥା ଆପଣ ତାକୁ ଭୁଲିଯିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଆଜି ଅଳସୁଆ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିଜର ଦାମ୍ପତ୍ୟ ଜୀବନ ଆଉ ଲଭ୍ ରିଲେସନ୍କୁ ଆଜି ଫୋକସ୍ କରନ୍ତୁ, ଫୋକସ୍ ଦିଅନ୍ତୁ, କାହିଁକିନା ଆପଣଙ୍କର ବିଗିଡ଼ି ଯାଇଥିବା ପରିସ୍ଥିତି ସୁଧାର ହେଇପାରେ କିମ୍ବା ଆଗକୁ କେମିତି ନ ବିଗିଡ଼ିବ ସେ ତାକୁ ଆଜିଠାରୁ ବୁଝିକି ଠିକ୍ ରଖନ୍ତୁ। ପରିବାର ପାଇଁ ଏଇଟା ନିହାତି ଜରୁରୀ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ବି ଭଲ ରହିବ, କିନ୍ତୁ ବିଗିଡ଼ି ନଯାଉ ସେଥିପାଇଁ କିଛି ବି ଏମିତି କାମ ନ କରନ୍ତୁ ଯେଉଁଥିରେ ଆପଣଙ୍କୁ ଅସୁବିଧା ହେଇପାରେ ଭବିଷ୍ୟତରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ସବୁ ବୁଦ୍ଧି ବିବେକ ଥାଉ ଥାଉ ବି ଆପଣ ଆଜି ତରବରିଆ ଡିସିସନ୍ ନେଇ କିଛି ଭୁଲ ଭଟକା କରିଦେଇପାରନ୍ତି। କାମ ହଉ ହଉ ବିଗିଡ଼ିଯିବ। ତେଣୁ ଆପଣ କିଛି ନିଜେ ହଠାତ୍ କିଛି କରିବା ପାଇଁ ଚେଷ୍ଟା, ତେଣୁ ଆପଣ ସେମିତି କିଛି କାମ ନ କରିକି ଟିକିଏ କଥା ମୁହଁର ଶବ୍ଦକୁ ଟିକେ କଣ୍ଟ୍ରୋଲ କରନ୍ତୁ, ବୁଦ୍ଧି ଟିକେ କଣ୍ଟ୍ରୋଲ କରନ୍ତୁ। ଛୋଟ ପିଲାଙ୍କ ଭଳି ନ ହେଇକି ଟିକେ ପରିସ୍ଥିତିକି ଅପେକ୍ଷା କରନ୍ତୁ। ଯେତେବେଳେ ଅନୁକୂଳ ପରିସ୍ଥିତି ହେବ ଆପଣ ସେମିତି କିଛି କରିବେ।
ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ଯଦି ଆପଣ ନିଜକୁ କଣ୍ଟ୍ରୋଲ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ, କାହିଁକିନା କିଛି ତରବରିଆ କି ଭୁଲଭାଲ କରିଦେଇପାରନ୍ତି। ଏଇ ଯେଉଁ ତରବରିଆ ନିଷ୍ପତ୍ତି ନେବାଟା ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ, ନଚେତ ଆଉ କିଛି ଅସୁବିଧା ନାହିଁ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।